ଓଡିଆଇ ବିଶ୍ୱକପ୍ 2023ରେ ଭାରତରେ ଅନୁଷ୍ଠିତ ହେବ। ଏହା ଅକ୍ଟୋବର ନଭେମ୍ବରରେ ଅନୁଷ୍ଠିତ ହେବ। ଏହା 13ତମ ସଂସ୍କରଣ ହେବ। ପ୍ରଥମ ଥର ପାଇଁ ଭାରତ ଓଡିଆଇ ବିଶ୍ୱକପ୍ ସମସ୍ତ ମ୍ୟାଚ୍ ଭାରତୀୟ ମାଟିରେ ଅନୁଷ୍ଠିତ ହେବ। ଏହା ପୂର୍ବରୁ 1987, 1986 ଏବଂ 2011ରେ ଭାରତର ବିଶ୍ୱକପ୍ ଆୟୋଜିତ କରାଯାଇଥିଲା। କିନ୍ତୁ ଏହା କେତେକ ଗୋଟିଏ ଦେଶ ସହିତ ମିଶି ଆୟୋଜନ କରିଥିଲେ। 1987ରେ ଭାରତ ଏବଂ ପାକିସ୍ତାନ, 1986ରେ ଭାରତ, ପାକିସ୍ତାନ, ଶ୍ରୀଲଙ୍କା ଏବଂ 2011ରେ ଭାରତ, ବାଂଲାଦେଶ ଏବଂ ଶ୍ରୀଲଙ୍କା ସହିତ ମିଳିତ ଭାବରେ ବିଶ୍ୱକପ୍ ଆୟୋଜନ କରିଥିଲେ। ବର୍ତ୍ତମାନ ଆଗାମୀ ମେଗା ଇଭେଣ୍ଟ ବିଷୟରେ ଏକ ବଡ଼ ଅପଡେଟ୍ ବାହାରିଛି। ଏହା ସ୍ପଷ୍ଟ କରାଯାଉଛି ଯେ ପୁଣି ଥରେ ଭାରତ ଓ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ ପ୍ରତିଯୋଗିତା ଦେଖିବାକୁ ମିଳିବ। ଓଡିଆଇ ବିଶ୍ୱକପ୍ 2023 ଅକ୍ଟୋବର ନଭେମ୍ବରରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଏହି ଟୁର୍ଣ୍ଣାମେଣ୍ଟର ଫର୍ମାଟ ବିଷୟରେ ସୂଚନା ସାମ୍ନାକୁ ଆସିଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 10ଟି ଦଳ ଅଂଶଗ୍ରହଣ କରିବେ। ଓଡିଆଇ ବିଶ୍ୱକପ୍ 2023 ପାଇଁ ବିଶ୍ୱ ସୁପର ଲିଗ୍ ଆୟୋଜିତ ହେଉଛି। ଆୟୋଜକ ଭାରତ ପୂର୍ବରୁ ଯୋଗ୍ୟତା ଅର୍ଜନ କରିସାରିଛି। ଏଥିସହିତ ଭାରତ ସମେତ ମୋଟ ସାତଟି ଦଳ ଏହି ଟୁର୍ଣ୍ଣାମେଣ୍ଟରେ ଯୋଗ୍ୟତା ଅର୍ଜନ କରିସାରିଛନ୍ତି। ଭାରତ ବ୍ୟତୀତ ଆଫଗାନିସ୍ତାନ, ବାଂଲାଦେଶ, ଅଷ୍ଟ୍ରେଲିଆ, ପାକିସ୍ତାନ, ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ଏକ ଦିବସୀୟ ବିଶ୍ୱକପ୍ ଟିକଟ ବୁକ୍ କରିଛନ୍ତି। ଏଥିରେ 10ଟି ଦଳ ମୁଖ୍ୟ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବେ। ଏହି ଟୁର୍ଣ୍ଣାମେଣ୍ଟରେ ଏକ ରାଉଣ୍ଡ ରବିନ୍ ଫର୍ମାଟରେ ଅନୁଷ୍ଠିତ ହେବ। ପ୍ରତ୍ୟେକ ଦଳକୁ 9 9 ମ୍ୟାଚ୍ ଖେଳିବାକୁ ପଡ଼ିବ। ବହୁତ ଦେଶର ଟୁର୍ଣ୍ଣାମେଣ୍ଟରେ ଭାରତ ଏବଂ ପାକିସ୍ତାନ ଦଳ ପ୍ରାୟତଃ ମୁହାଁମୁହିଁ ହୁଅନ୍ତି। ଏହି ବର୍ଷ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବାକୁ ମିଳିବ।